ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ଧାରାବାହିକରେ ଦେଖିବାକୁ ପାଇବେ କି ଜେଜେବାପା କହିବେ ଜେଜେମାଙ୍କୁ, ଏଥର ଆମେ ରଜ ଧୁମଧାମରେ ପାଳନ କରିବା, ଏଥର ଆମ ଝିଅ ଆମ ଘରକୁ ଫେରି ଆସିଛି। ତ ଜେଜେମା କହିବେ, ହଁ, ରଜ ତ ସେଲିବ୍ରେସନ୍ ହେବ, ହେଲେ ଏସବୁ ଦାୟିତ୍ୱ ନେବ କିଏ? ସୁଗନ୍ଧା ତ ଏଥର ଘରେ ନାହିଁ। ଯଶୋଦା କହିବେ, ମା, ଆପଣ ଯଦି ଅନୁମତି ଦେବେ ତାହେଲେ ଏସବୁ ମୁଁ କରିଦେବି। ଏମିତିରେ ବି ଏଇଟା ତ ମୋ ପରିବାର। ରୁହି କହିବେ, ସରିଲା ତମ ମା ଝିଅ ଆଈ ନାତି ଡ୍ରାମା ସରିଲା ନା ନାହିଁ? ଠିକ୍ ଅଛି, ମୁଁ ମାନିନେଲି ଇଏ ମର୍ଡ଼ର ନୁହେଁ, ତାପରେ ବି ଇଏ ଏଠି ରହିପାରିବେନି, କାହିଁକି ନା ଘରଟା ହେଉଛି ମୋର, ଆଉ ମୁଁ ଡିସାଇଡ଼୍ କରିବି କିଏ ଏଠି ରହିବ ଆଉ କିଏ ରହିବନି। ଆଉ ଏ ଫାଲତୁ ରଜ ଫଜ ଏଠି ପାଳନ ହେଇପାରିବ ନାହିଁ। ଚିକି କହିବେ, କ'ଣ କହିଲୁ ତୁ? ଆମ ଓଡ଼ିଆଙ୍କ ପର୍ବ ଆଉ ଓଡ଼ିଆ ପରମ୍ପରାକୁ ତୁ ଫାଲତୁ ବୋଲି କହୁଛୁ? ହଁ, ଅବଶ୍ୟ ତୋଠୁ ଆଉ କ'ଣ ଆଶା କରାଯାଇପାରିବ? ଏମିତିରେ ବି ତୁ କୌଣସି ଜିନିଷକୁ ସମ୍ମାନ ଦେଇ ଜାଣିନୁ, ତାହେଲେ ଆମ ପରମ୍ପରାକୁ ସମ୍ମାନ ଦେବୁ କେମିତି? ରୁହି କହିବେ, you idiot Chiki. Yashoda କହିବେ, ଚୁପ୍ କର, ବହୁତ ବଡ଼ ବଡ଼ କଥା କହୁଛୁ ତୁ। ଆରେ ତୁ ନିଜକୁ କ'ଣ ମହାନ ଭାବି ନେଉଛୁ? ଧୋକାରେ ଏ ଘରର କାଗଜପତ୍ର ନିଜ ନାଁରେ କରେଇ ନେଇଛୁ ବୋଲି କ'ଣ ନିଜକୁ ଏ ଘରର ମାଲିକାଣୀ ଭାବୁଛୁ? ମନେ ରଖ, ତୋ ଭଳି 10ଟା ଲୋକଙ୍କୁ ବି ମୁଁ କିଣି ନେଇପାରିବି। ସେତିକି ଟଙ୍କା ଆଉ ସେତିକି କ୍ଷମତା ମୋ ପାଖରେ ଅଛି। ତୁ କ'ଣ ଭାବିଲୁ ତୋ ପରି ଦାଣ୍ଡର ଭିକାରୁଣୀ ମୁଁ ଅନ୍ୟର ପରିଚୟ, ଅନ୍ୟର ସମ୍ପତ୍ତିକୁ ନିଜ ନାଁରେ କରି ନିଜକୁ ସର୍ବେସର୍ବା ମନେ କରିବି? ଗୋଟେ କଥା କାନ ଖୋଲିକି ଶୁଣି ରଖ, ତୁ ଏସବୁକୁ କେବେ ବି ପାଇପାରିବୁନି। ଏସବୁ ଯେଉଁ ପ୍ରପର୍ଟି ଅଛି ନା, ଏସବୁ ମୋ ମାଆଙ୍କର। ଏସବୁ ମୁଁ କେବେ ବି ତୋ ନାଁରେ ହେବାକୁ ଦେବିନି। ରୁହି କହିବେ, ତୁ ନା? ଯଶୋଦା କହିବେ, ଚୁପ୍ କର। ଏ ଘର ମୋ ବାପା ମାଆଙ୍କର ଆଉ ତାଙ୍କର ସ୍ମୃତିରେ ଏ ଘର ସହ ଯୋଡ଼ି ହେଇକି ରହିଛି, ଆଉ ଏ ଘର ମୁଁ ତୋ ନାଁରେ କେବେ ହେବାକୁ ଦେବିନି। ରାମ କହିବେ, ରୁହି, ଲିଗାଲି ତମେ ଏ ଘରର ମାଲିକାଣୀ ହୋଇପାରିବନି। ଜେଜେମାଙ୍କର ଅଂଶ ଯେତେବେଳେ ସେଥିରେ ସିଗ୍ନେଚର୍ କରିନାହାନ୍ତି, ତାହେଲେ ଏ ପ୍ରପର୍ଟିରେ ତମର ହେବ କେମିତି? ଏକୁ ତମେ ବିକ୍ରି ବି କରିପାରିବନି କି ନିଜକୁ ସମ୍ପୂର୍ଣ୍ଣ ଭାବେ ଘରର ମାଲିକାଣୀ ବୋଲି କହିପାରିବନି। ପ୍ରଥମେ ପେପରକୁ ନେଇ କୋର୍ଟରେ ସବମିଟ୍ କରିବାକୁ ପଡ଼ିବ।
ତାପରେ ସମସ୍ତେ ସେଠୁ ଚାଲିଯିବେ। ଚିକି କହିବେ, ଟିକେ ଭାବ, ତୋ ପାଖରେ କ'ଣ ଅଛି?
ତାପରେ ଜଣେ ଜଣେ କରି ଜେଜେମାଙ୍କର ଅଂଶୀଦାରମାନେ ସେଥିରେ ସିଗ୍ନେଚର୍ କରିବେ।
ରୁହି କହିବେ, ମୋ ସହିତ ଗେମ୍ ଖେଳୁଛୁ?
ସମସ୍ତେ ସିଗ୍ନେଚର୍ କଲା ପରେ ଯାଇ ଏ ପ୍ରପର୍ଟି ତମର ହୋଇପାରିବ।
ମୁଁ ତମ ଗର୍ବ ନା ଏବେ ଭାଙ୍ଗିଦେବି। ଚିକି କହିବେ, ପ୍ରଥମେ ନିଜକୁ ବଞ୍ଚେଇକି ତ ଦେଖ। ନିଜ ହାରକୁ ସାମ୍ନା କର ଆଉ ଏବେଠୁ ଓଲଟା ଗଣତି ଷ୍ଟାର୍ଟ କରିଦେ। ଚିକି ତାପରେ ଚାଲିଯିବେ। ମାଧବୀ କହିବେ, ଆଲୋ ଏ ଝିଣ୍ଟିପିଟି, ଏ ଚିକି ଏମିତି କ'ଣ କହି ଚାଲିଗଲା କିଲୋ? ଏ ପ୍ରପର୍ଟି ତୋର ନୁହେଁ ମାନେ ଏବେ ଏଥିରୁ ଆମେ ଭାଗ ନେବୁ କେମିତି? ଏବେ ତ ସବୁକିଛି ଚାଲିଗଲା। ତ ହଁ ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କର ପ୍ରିୟ ଧାରାବାହିକରେ କ'ଣ ହେବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।